ବିଶୃଙ୍ଖଳା ବିରୋଧରେ ଆକ୍ସନ। ସୁର ମୋକିମଙ୍କୁ କାରଣ ଦର୍ଶାଅ ନୋଟିସ। ଦଳ କହିଲା ଅନୁଶାସନ ଆଗ, ନେତା ପଛ। ସୁରଙ୍କ ଜବାବ, ମୁହଁ ଖୋଲିଲେ ହେବ ବିସ୍ଫୋରଣ। ମୋକିମ କହିଲେ ନୋଟିସର ଦେବି ଉଚିତ ଜବାବ। କଂଗ୍ରେସ ବିଧାୟକଙ୍କୁ ନୋଟିସ, ଶୃଙ୍ଖଳା ଭାଙ୍ଗିଲ, ଏବେ କୁହ କାହିଁକି ନିଆଯିବନି କାର୍ଯ୍ୟାନୁଷ୍ଠାନ? 7 ଦିନ ଭିତରେ ରଖ ଉତ୍ତର। ଦଳର ଦୁଇ ବିଧାୟକ ସୁରେଶ ରାଉତରାୟ ଓ ମହମ୍ମଦ ମୋକିମଙ୍କୁ କାରଣ ଦର୍ଶାଅ ନୋଟିସ ଦେଇଛି କଂଗ୍ରେସ ଶୃଙ୍ଖଳା କମିଟି। ଦଳୀୟ ଅନୁଶାସନକୁ ଭୁଲି ବାରମ୍ବାର ଦୁଇ ବିଧାୟକ ବିଶୃଙ୍ଖଳା ସୃଷ୍ଟି କରୁଥିବାରୁ ସେମାନଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରାଯାଇଛି। ଯେତେ ବଡ଼ ପଦବୀରେ ଥିଲେ ବି ବିଶୃଙ୍ଖଳା କଲେ ଦଳ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଶୃଙ୍ଖଳା କମିଟିର ଅଧ୍ୟକ୍ଷ କିଶୋର ପଟେଲ କହିଛନ୍ତି। ବିଧାୟକ ସନ୍ତୋଷ ସିଂ ସାଲୁଜା ଆଉ ପାଦେ ଆଗକୁ ଯାଇ କହିଛନ୍ତି, ଦୁଇ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ହାଇକମାଣ୍ଡଙ୍କୁ ସୁପାରିଶ କରାଯାଇଛି।
ଯେ MLA ରହିଛନ୍ତି ମୋକିମ ବାବୁ ଏବଂ ସୁରେଶ କୁମାର ରାଉତରାୟ, ଯେଉଁ ପରି ଭାବରେ ଟଙ୍କା ପଇସା କାରବାର ସମ୍ପର୍କରେ କହିଛନ୍ତି ଏବଂ ଦଳକୁ ବଦନାମ କରିବା ପାଇଁ ସେମାନେ ବିଭିନ୍ନ ପ୍ରକାର ଭାବରେ ପ୍ରେସକୁ କହିଛନ୍ତି, ତେଣୁ ତାଙ୍କ ବିରୁଦ୍ଧରେ ଶୋକଜ ନୋଟିସ୍ ମଗାଯାଇଛି।
ସୁର ରାଉତରାୟ ବଡ଼ ଭାଇ, ମୋକିମ ଭାଇ, ଏମାନେ ଯାହା କହିଛନ୍ତି, ପ୍ରେସରେ ଯାଇଛନ୍ତି, ସେଟା ହାଇକମାଣ୍ଡ ଜାଣିଛନ୍ତି ଏବଂ ସେମାନେ କେମିତି ଡିସିପ୍ଲିନ ସୋଲଜର ରହିବେ ସେ ବାବଦରେ ତାଙ୍କୁ ତାଗିଦ କରାଯାଇଛି।
କାରଣ ଦର୍ଶାଅ ନୋଟିସର ଉଚିତ ଜବାବ ଦେବେ ବୋଲି କହିଛନ୍ତି ସୁର ରାଉତରାୟ ଓ ମହମ୍ମଦ ମୋକିମ। ଏହାସହ ନିଜ ନିଜ ଢଙ୍ଗରେ ଦଳୀୟ ନିଷ୍ପତ୍ତିକୁ ବି ପ୍ରଶ୍ନ କରିଛନ୍ତି। କୌଣସି ବିଶୃଙ୍ଖଳା କରିନାହାନ୍ତି କି ଦଳ ବିରୋଧୀ କାମ କରିନାହାନ୍ତି ବୋଲି ସୁର କହିଛନ୍ତି। ନୋଟିସର ଜବାବ ଦେବା ସହିତ ଦଳ ଯାହା ଦଣ୍ଡ ଦେବ ଗ୍ରହଣ କରିବେ। ତେବେ ସେ ମୁହଁ ଖୋଲିଲେ ବିସ୍ଫୋରଣ ହେବ ବୋଲି ସୁର ଚେତାବନୀ ଦେଇଛନ୍ତି। ସେପଟେ ନୋଟିସ ପାଇଲେ ଉତ୍ତର ଦେବେ ବୋଲି କହିଛନ୍ତି ମୋକିମ।
ମୁଁ ଆଜି ପର୍ଯ୍ୟନ୍ତ କୌଣସି ଦଳ ବିରୋଧୀ କାମ କରିନି। ମୁଁ ଗୋଟେ 100% ଲୟାଲ ୱାର୍କର। ମୋତେ କେହି ଧମକେଇକିରି ମୋଠୁ ପରିବର୍ତ୍ତନ କରିପାରିବେନି। ମୋତେ ନୋଟିସ୍ ଦେଉଛନ୍ତି, ତା ଉତ୍ତର ଦେବି, ସନ୍ତୋଷଜନକ ଉତ୍ତର ଦେବି ଏବଂ ତା ବାଦେ ଯଦି କିଛି ଦଣ୍ଡ ଦେବେ ତାକୁ ବି ମଧ୍ୟ ହସି ହସି ଗ୍ରହଣ କରିବି। କହିଲା ଆହୁରି ବିସ୍ଫୋରଣ ହେବ, ମୁଁ ସେଗୁଡ଼ା କହିବିନି।
ହସ୍ତଗତ ହେଲା ପରେ ନିଶ୍ଚିତ ରୂପେ ମୁଁ ତା'ର ସଠିକ୍ ଉତ୍ତର କଂଗ୍ରେସ ଦଳକୁ ଦେବି ଏବଂ ହାଇକମାଣ୍ଡକୁ ଜଣାଇବି। ୟା ଭିତରେ ମୁଁ ପଦ୍ମପୁର ନିର୍ବାଚନ ପରେ ଯେଉଁ ବକ୍ତବ୍ୟ ରଖିଥିଲି ଟିଭି ଆଗରେ, ତାହା ଅପ୍ରିୟ ସତ୍ୟ କଥା ଥିଲା।
ଶରତ ପଟ୍ଟନାୟକ ପିସିସି ସଭାପତି ଦାୟିତ୍ୱ ନେବା ଦିନରୁ ବିଧାୟକ ମହମ୍ମଦ ମୋକିମ କଂଗ୍ରେସ ପ୍ରତି ଥିବା ତାଙ୍କର ଅସନ୍ତୋଷ ଖୋଲାଖୋଲି ପ୍ରକାଶ କରିଛନ୍ତି। ପର୍ଯ୍ୟାୟକ୍ରମେ ତାଙ୍କ ସମର୍ଥକ କଂଗ୍ରେସ ଛାଡ଼ିବା ସହିତ ସେ କଂଗ୍ରେସ କାର୍ଯ୍ୟକଳାପ ନେଇ ଖୋଲାଖୋଲି ବୟାନବାଜି କରିଛନ୍ତି। ଅନ୍ୟପଟେ ପଦମପୁର ଉପନିର୍ବାଚନ ପରେ ବରିଷ୍ଠ ବିଧାୟକ ସୁରେଶ ରାଉତରାୟଙ୍କ ବୟାନ ଦଳ ଭିତରେ ଝଡ଼ ସୃଷ୍ଟି କରିଛି। Bureau report, Nandighosh TV.